ଯେତେବେଳେ ବନ୍ଦର ଡାକରା ବିଭିନ୍ନ ଶ୍ରମିକ ସଂଗଠନ ଦେଇଥିଲେ ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦର ଡାକରା ପଡ଼ିଛି ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟ ବନ୍ଦ ହୋଇଥିଲା ବେଳେ ଓଡ଼ିଶାରେ ବି ଜୋରଦାର ପ୍ରଭାବ ପଡ଼ିଛି। ଏଥିପାଇଁ କାରଣ ବିଜେଡ଼ି ଆଉ କଂଗ୍ରେସ ଦୁଇ ପ୍ରମୁଖ ରାଜନୈତିକ ଦଳ ଏହାକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ସେତେବେଳେ ମୁଁ ନୟାପଲ୍ଲୀରେ ଅଛି ଏବଂ ନୟାପଲ୍ଲୀରେ ଦୁଇ ପାର୍ଶ୍ୱ ଏନ୍ଏଚ୍ର ଦୁଇ ପାର୍ଶ୍ୱକୁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ କରାଯାଇଥିଲା ବେଳେ ସେତେବେଳେ ପୁରାପୁରି ବନ୍ଦ ପଡ଼ିଛି ଏବଂ ବିଭିନ୍ନ ରାସ୍ତାରେ ଗାଡ଼ି ଘୋଡ଼ା ସବୁ ଅଟକି ରହିଛି ଏବଂ ଯାହାଫଳରେ ପିଲାମାନେ ପୁରା ସ୍ପେସ୍ ପଡ଼ିଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ପିଲାମାନେ ଯେଉଁ ଖେଳୁଛନ୍ତି ଫୁଟବଲ, ତାର କାରଣ ରହିଛି କି ସ୍କୁଲ କଲେଜ ସବୁ ବନ୍ଦ ରହିଛି। ଗଣଶିକ୍ଷା ବିଭାଗର ସଚିବ ନିଜେ ପ୍ରଦୀପ ମହାପାତ୍ର କାଲି ସୂଚନା ଦେଇଥିଲେ ଆଜି ସ୍କୁଲ ବନ୍ଦ ରହିଛି ଏବଂ ଆସନ୍ତାକାଲି ବନ୍ଦ ହେବ କି ନ ହେବ ତାହା ସୂଚନା ଆଜି ଜଣାପଡ଼ିବ। କିନ୍ତୁ ଯେଉଁ ପିଲାମାନେ ଫୁଟବଲ ଖେଳୁଥିଲେ ସେ ପିଲାମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ସେ ପିଲାମାନଙ୍କ ପାଖକୁ ଆମେ ଯିବା। ତମେମାନେ ଆଜି ଫୁଟବଲ ଏଠି କାହିଁକି ଖେଳୁଛ?
ଆଜି ଘରେ ବସିକି କଣ କରିବୁ, ଫୁଟବଲ ଆଣିଛୁ ଖେଳିବା ପାଇଁ। ଆଉ
ଘରେ ବସିକି ଆଜି ସ୍କୁଲ ଛୁଟି, ଆଉ ତମେ କାହିଁ ଫୁଟବଲ ଖେଳୁଥିଲ?
ହଁ, ଆମେ ଆଜି ଗାଡ଼ି ଷ୍ଟ୍ରାଇକ୍ ଅଛି ବୋଲି ଫୁଟବଲ ଖେଳି ପଳେଇ ଆସିଛୁ।
ଆଚ୍ଛା, ଫୁଟବଲ ଖେଳିଲ ଏ ଯୋଉ ରାସ୍ତାରେ କେତେ ଭଲ ଲାଗିଲା?
ବହୁତ ମଜା ଲାଗିଲା।
କାହିଁକି ମଜା ଲାଗିଲା ତମମାନଙ୍କୁ?
ଫୁଟବଲ ଖେଳିବା ଯୋଗୁ।
ଆଚ୍ଛା, ତ ସ୍କୁଲ ଆଜି ବନ୍ଦ, ତେବେ ତମେମାନେ ଏଠି ଫୁଟବଲ ଆଣିଲ ଖେଳିବା ପାଇଁ ରାସ୍ତାରେ, କେତେ ଭଲ ଲାଗିଲା?
ପୁରା ମଜା ଲାଗିଲା, ସୁପର ଡୁପର।
Super duper. କୋଉ ସ୍କୁଲରେ ପାଠ ପଢୁଛ? କୋଉ ତମ ଶ୍ରେଣୀ କ'ଣ?
ଷଷ୍ଠ।
କୋଉ ସ୍କୁଲ?
କ।
ତମର କୋଉ ସ୍କୁଲ?
ଷଷ୍ଠ କ।
ଆଚ୍ଛା ରିମା, ଦେଖିପାରୁଥିବେ ଛୋଟ ଛୋଟ ପିଲାକୁ ତାଙ୍କୁ ମଜା ଲାଗୁଛି ଫୁଟବଲ ଖେଳିବା ପାଇଁ। କାରଣ କ୍ୟାମେରା ପର୍ସନ ପ୍ରଭାତକୁ କହିବି ଏପଟେ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ଏନ୍ଏଚ୍ର ଦୃଶ୍ୟ ରହିଛି ରିମା। ଗୋଟେ ପଟେ ଶହ ଶହ ଗାଡ଼ି ନୁହଁ, ହଜାର ହଜାର ସଂଖ୍ୟାରେ ଗାଡ଼ି ଲମ୍ବା ଲାଇନରେ ରହିଥିଲା ବେଳେ ଆଉ ଗୋଟେ ପଟେ ରାସ୍ତା ପୁରା ସୁନସାନ ରହିଛି, ଆଉ ଗୋଟେ ପଟେ ଲୋକମାନେ ପୁରା ଧାଡ଼ି ବାନ୍ଧି ରହିଛନ୍ତି। ଏବଂ ଏ ଯେଉଁ ଦୃଶ୍ୟ ରହିଛି, ଏ ଦୃଶ୍ୟ ବୟାନ କରୁଛି ବନ୍ଦର ପ୍ରଭାବ କେତେ ଦୂର ଲୋକଙ୍କ ଉପରେ ପଡ଼ିଛି। ତେବେ ଆପଣ ଦେଖିପାରୁଥିବେ ରିମା କି ଲୋକମାନେ ବି ଘରୁ ବାହାରି ଆସୁଛନ୍ତି। ଆପଣ କେତେ ହଇରାଣ ହେଉଛନ୍ତି?
ମୁଁ ନାଇଟ୍ ଡ୍ୟୁଟି କରିକି ଫେରୁଛି ଅବିକା, ଆଉ ଘରକୁ ଯିବି। ମୁଁ ଏମ୍ସ କତିରେ ରହୁଛି।
ଆପଣ କୋଉଠି ଜବ୍ କରୁଥିଲେ, କ'ଣ ଜବ୍?
ମୁଁ ରେଲୱେରେ କାମ କରୁଛି, ନାଇଟ୍ ଡ୍ୟୁଟି ଥିଲା ଭୁବନେଶ୍ୱର ଷ୍ଟେସନ।
ଆଚ୍ଛା, ଏବେ କେମିତି ଯିବେ?
କେମିତି ଯିବେ ଆଉ ଦେଖୁଛ କେମିତି ଯିବା, ଆଉ ତାକୁ କୁହାହେଲେ ହେଉନି, ଆଉ ଗାଡ଼ି ବୁଲେଇବାକୁ ଜାଗା ବି ପାଇବିନି କିଛି।
ସାଧାରଣ ଖେଳ ଫୁଟବଲ ଖେଳର ମଜା ପିଲା ନେଉନାହାନ୍ତି, ତା ସହ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ଏ ବନ୍ଦ ଫଳରେ ବିଭିନ୍ନ ହଇରାଣ ସମ୍ମୁଖୀନ ହେଉଛନ୍ତି। ତେବେ ମଉସା, ଆଜି ଆପଣ କେତେ ହଇରାଣ ହେଉଛନ୍ତି?
ନିଶ୍ଚିତ ଭାବରେ, କାରଣ ଏଇ ଯେଉଁ ପ୍ରକାର ସମସ୍ୟା ହେଉଛି, ଟୁ ହ୍ୱିଲରଟାକୁ ସୁବିଧା ଦେବା କଥା। ମେଡ଼ିକାଲ ପେସେଣ୍ଟ ମୋ ପାଖରେ ଅଛି, ଯାହାଫଳରେ କି ଯେତେ ସୁବିଧା ପାଇ ଯାଉଛନ୍ତି ତା ଭିତରେ ଅସୁବିଧା ବି ଆମ ପହଞ୍ଚୁଛି।
ତେବେ ଆଉ ଗୋଟେ ପଟେ ସେ ଶ୍ରମିକ ନେତାମାନେ ଆମ ସହିତ ଅଛନ୍ତି। ଭାଇ, କ'ଣ କହିବେ? ଗୋଟେ ପଟେ ବନ୍ଦର ପ୍ରଭାବ ପଡ଼ିଛି, ଗୋଟେ ଲୋକମାନେ ବି ହଇରାଣ ହେଉଛନ୍ତି, କ'ଣ କହିବେ?
ଗୋଟେ କଥା ଦେଖନ୍ତୁ, ଆଗରୁ ପୂର୍ବରୁ ଅଲରେଡ଼ି ଡିକ୍ଲେୟାର କରାଯାଇଛି ଯେ ଶ୍ରମିକମାନେ ସାରା ଭାରତର 2 ଦିନିଆ ବନ୍ଦ ଡାକରା ଦେଇଛନ୍ତି। ତେଣୁ ଏଇ ଯେଉଁ ଶ୍ରମିକମାନେ ରାଜରାସ୍ତାକୁ ଏଥିପାଇଁ ଓହ୍ଲାଇଛନ୍ତି ଯେ ତାଙ୍କୁ ଏଠି ସର୍ବନିମ୍ନ ମଜୁରୀ ମିଳୁନି, ଏଠି ସର୍ବନିମ୍ନ ମଜୁରୀ ଯେତିକି ମିଳୁଛି ତାଙ୍କ ପରିବାର ଚଳାଇବା ବି କଷ୍ଟ ହେଉଛି, ସମାନ କାମକୁ ସମାନ ମଜୁରୀ ମିଳୁନି, ସ୍ଥାୟୀ କାମରେ ଠିକା ନିଯୁକ୍ତି ହେଉଛି। ତେଣୁ ଏଇସବୁ ଯେଉଁ ସମସ୍ୟା ରହିଛି, ଏ ସମସ୍ୟାକୁ ନେଇକି ଶ୍ରମିକମାନେ ଆର ସରକାର ଆର ସମାଧାନ କରୁନାହାନ୍ତି।
ଏଇ ଯେଉଁ ପିଲାମାନଙ୍କୁ କାହିଁକି ସାମିଲ କରିଛନ୍ତି?
ଏଠି କୌଣସି ପିଲାମାନେ ସାମିଲ ହେଇନାହାନ୍ତି। ଏଠି ଯେଉଁ ପିଲାମାନେ ଆସିଛନ୍ତି ସେମାନେ ସେମାନଙ୍କର ଯେଉଁ ବାପା ଆସିଛନ୍ତି, ସେମାନଙ୍କର ଯେଉଁ ମା ଆସିଛନ୍ତି, ସେମାନଙ୍କ ସହିତ ଆସିଛନ୍ତି। ସମ୍ପୂର୍ଣ୍ଣ ଶ୍ରମିକ ପରିବାର ଏଇ ଧର୍ମଘଟରେ ସାମିଲ ହେଇଛନ୍ତି।
ସମ୍ପୂର୍ଣ୍ଣ ଶ୍ରମିକ ପରିବାର ଧର୍ମଘଟ ସାମିଲ ହେଇଛି। ମୁଁ ପ୍ରଭାତଙ୍କ ସହିତ ଅଛି ରିମା। ଆପଣ ଦେଖିପାରୁଥିବେ ଭିଜୁଆଲ ଚିତ୍ର ଦେଖିପାରୁଥିବେ, ନୟାପଲ୍ଲୀ ଏନ୍ଏଚ୍ର ଚିତ୍ର, ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଶହ ଶହ ହଜାର ହଜାର ସଂଖ୍ୟାରେ ବାଇକ୍ ଆରୋହୀ ପାଖରୁ ଆରମ୍ଭ କରି ଟ୍ରକ୍, ବସ୍ ସବୁ ଏନ୍ଏଚ୍ରେ ଅଟକି ରହିଛି। ଆମ ପାଖରେ ସେଇ ଲୋକମାନେ ଅଛନ୍ତି। ସାର୍, କ'ଣ କହିବେ, କେତେ ହଇରାଣ ହେଉଛନ୍ତି ଆଜି ଆପଣ?
ଆଜି ତ ପୁରା ଏକଦମ ହଇରାଣ। ତ ଭାବୁଥିଲୁ ଯେ ଆମର ନିଜ କର୍ମଟା ଟିକେ ଯାହାହେଲେ ସକାଳୁ ସକାଳୁ ସାରିଦେବୁ ବୋଲି, ଯାହା ହଉ ଲେଟ୍ ହେଇଗଲା। ତେଣୁ ସେଥିପାଇଁ କ'ଣ କରିବା ଟିକେ ଆମେ ତ
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ରିମା, ଯେଉଁଭଳି ଭାବେ ସାଧାରଣ ଲୋକମାନେ ନିଜ ମତ ଦେଉଛନ୍ତି। ଆଉ ଗୋଟେ ପଟେ କି ଭିଜୁଆଲ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ପ୍ରଭାତକୁ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଚିତ୍ର ରହିଛି, ଜବରଦସ୍ତ ବନ୍ଦର ପ୍ରଭାବ ପଡ଼ିଛି ନୟାପଲ୍ଲୀରେ। ଆପଣ ଦେଖିବେ ଦୁଇ ପାର୍ଶ୍ୱ, ନୟାପଲ୍ଲୀରେ ଦୁଇ ପାର୍ଶ୍ୱ, ଏନ୍ଏଚ୍ର ଦୁଇ ପାର୍ଶ୍ୱ ପୁରାପୁରି ବନ୍ଦ ହୋଇଯାଇଛି।